ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆପଣଙ୍କ ପାଇଁ ବହୁତ ବଡ଼ ଗୋଟେ ଖୁସିର ଦିନ, କାହିଁକି ନା ଆପଣ ବହୁତ ଦିନ ହେଲାଣି ଅପେକ୍ଷା କରିଥିଲେ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ କେଉଁଦିନ ସବୁ ଜବ୍ ବାହାରିବ। ତ ଆପଣମାନଙ୍କ ପାଇଁ ବର୍ତ୍ତମାନ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ଜବ୍ ସବୁ ତା ପାଇଁ ଆଲର୍ଟ ହେଇଯାଇଛି। ତ ତାର ବି ଆପଣଙ୍କର ମଞ୍ଜୁରୀ ମିଳିଯାଇଛି ଯେ ଆପଣଙ୍କୁ ବହୁତ ଜଲ୍ଦି। ତ ମୁଁ ଆପଣଙ୍କୁ ବି ଯେଉଁମାନେ ବି ମୋତେ କଲ୍ କରିଥିଲେ, ମୁଁ ଆପଣଙ୍କୁ ସବୁବେଳେ କହିଥିଲି ଆପଣ ନଭେମ୍ବର ନହେଲେ ଡିସେମ୍ବରରେ ହିଁ ପୋଷ୍ଟ ଆସିଯିବ ଆଉ ତାହା ବି ହିଁ ହେବ, ଏତିକି ମନେ ରଖିଥାନ୍ତୁ। ତ କାଲି ଯେଉଁ ଆପଣଙ୍କର ମଞ୍ଜୁରୀ ମିଳିଯାଇଛି, ତ ତାରି ଉପରେ ମୁଁ ଭିଡ଼ିଓଟି ଆପଣଙ୍କ ପାଇଁ କରୁଛି। ଆଉ ବହୁତ ଜଲ୍ଦି ଆପଣ ଟିକେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୁଁ ଅଲ୍ ଡିଟେଲ୍ସ, ମାନେ ବହୁତ କିଛି ଆ ଭିତରେ କହିବାର ଅଛି। ତ ମେଡ଼ିକାଲ, ଆପଣଙ୍କର ରିଟିନ୍, ଫିଜିକାଲ, ତ ତା ବିଷୟରେ ମୁଁ ବହୁତ କିଛି ଆପଣଙ୍କୁ ଜଣେଇଦେବି, ଯେଉଁଟାକି ଆପଣଙ୍କୁ ଆଗାମୀ ଇଣ୍ଟରଭ୍ୟୁରେ ବହୁତ ସହଜ ଏବଂ ସୁବିଧାରେ ଆପଣ ଚାକିରି ପାଇପାରିବେ। ତା ବିଷୟରେ ମୁଁ ଆପଣଙ୍କୁ ନିହାତି ଭାବରେ କହିବି। ମୋର କହିବାର ଉଦ୍ଦେଶ୍ୟ ଏତିକି ହେଉଛି, ଯେଉଁ ଆମର ରିକ୍ରୁଟମେଣ୍ଟ ଆସିବା କଥା ତ ବହୁତ ଦିନ ହେଲାଣି, ତ 15 ବେଳରୁ ବି ଫାୟାର ଆସିନି, ବାଟାଲିଆନ ଆସିନି, ତ ଓଡ଼ିଶା ପୋଲିସ ବି ସେମିତି ଢେର, ମାନେ 18 ପରେ ବି ଏପର୍ଯ୍ୟନ୍ତ ବି ଆସିଲା ନାହିଁ, ଡିଷ୍ଟ୍ରିକ୍ଟ ପୋଲିସ ବି। କିନ୍ତୁ ଏବେ ଆପଣମାନଙ୍କର ଆସିଯାଉଛି ହେଲା ବହୁତ ଜଲ୍ଦି। ତ ସେଥିପାଇଁ ଆପଣ କ'ଣ କରନ୍ତୁ, ଦେଖନ୍ତୁ କେତେ ଦିନ ହେଲାଣି ଆପଣ ଏଇ ଚାକିରି ଖଣ୍ଡ ପାଇଁ, ଭ୍ୟାକାନ୍ସି ପାଇଁ ଆପଣ ଅପେକ୍ଷା କରିଛନ୍ତି। ତ ସେଇ ଜିନିଷଟା ଯଦି ଆପଣ ହାତ ଛଡ଼ା କରିଦେବେ, ତାହେଲେ କ'ଣ ହେବ? ତ ଧୈର୍ଯ୍ୟ ରଖନ୍ତୁ, ବିଶ୍ୱାସ ରଖନ୍ତୁ ନିଜ ଉପରେ, ନିହାତି ଆପଣ ସକ୍ସେସ୍ ହେବେ, ଏତିକି ଜଗନ୍ନାଥଙ୍କ ପାଖରେ ମୋର ସବୁବେଳେ ପ୍ରାର୍ଥନା। ତ ଆପଣ ସେଇ ଅନୁସାରେ ପ୍ରାକ୍ଟିସ୍ କରନ୍ତୁ ଆଉ ନିଜେ ପ୍ରିପାରେସନ୍ କରନ୍ତୁ, ଯେଉଁଥିପାଇଁ କି ଯେ ଆପଣ ଯେମିତିକି ହାତ ଛଡ଼ା କେବେ କୌଣସି ଜିନିଷଟି କରିବେନି। ଯଦି ହାତ ଛଡ଼ା କରିଦେବେ, ତ ଆପଣ ପୁଣି ପସ୍ତେଇବେ, ସେତେବେଳେ ଭାଗ୍ୟକୁ ନିନ୍ଦିବେ ଯେ ମୋ ଭାଗ୍ୟରେ ହେଲାନି, ମୋ ଭାଗ୍ୟରେ ନଥିଲା। ହଁ, ତ ଆମେ ନିଜେ କର୍ମ କରିବାନି ତ ଫଳ କିଏ ଦେବ? ତ ଭଗବାନ ହିଁ ତ ସବୁବେଳେ କହିଛନ୍ତି ନା, କର୍ମ ହିଁ ଭଗବାନ। ଯେ କର୍ମ ଆମେ କରିବା, ସେମିତି ଫଳ ପାଇବା। ତ ସେ ଟାଇପ୍ର ମୋର କହିବା ମତଲବ। ତ ଯେତେ ଦିନ ବି ରହୁଛି, ଆପଣମାନେ, ଆପଣମାନଙ୍କ ସାଙ୍ଗରେ ଆମ ବାପା ମା ଅଛନ୍ତି, ଆପଣମାନଙ୍କ ସାଙ୍ଗରେ ଆପଣ ନିଜେ ଅଛନ୍ତି, ଆପଣମାନଙ୍କ ସାଙ୍ଗରେ ଆପଣଙ୍କ ଗୁରୁମାନେ ଅଛନ୍ତି। ତ ସେ ଟାଇପ୍ର ଆପଣ ନିହାତି ଭାବରେ ପ୍ରାକ୍ଟିସ୍ କରନ୍ତୁ, କଣ୍ଟିନ୍ୟୁ ପ୍ରାକ୍ଟିସ୍ କି ରଖନ୍ତୁ, ଫିଜିକାଲ ୱିଥ୍ ରିଟିନ୍। ଆପଣ କେବେ ବି ଚିନ୍ତା କରିବେ ନାହିଁ ଆଗେ ରିଟିନ୍ ହେବ କି ଫିଜିକାଲ ହେବ। ଯଦି ଆଗେ ଫିଜିକାଲ ହେବ, ପରେ ପୁଣି ରିଟିନ୍ଟା ହେବ କି ନାହିଁ? ପୁଣି ଯଦି ଆଗେ ରିଟିନ୍ ହେବ, ପରେ ପୁଣି ଫିଜିକାଲ ହେବ। ତେଣୁକରି ଦୁଇଟା ଜିନିଷକୁ ଆପଣଙ୍କୁ ଦବାକୁ ହିଁ ପଡ଼ିବ। ତେଣୁକରି ଆମେ କାହିଁକି ଚିନ୍ତା କରିବା ଯେଉଁଥିପାଇଁ କି ମୁଣ୍ଡ ଟେନସନ୍ କରିବା? ଆମେ ଫିଜିକାଲ ବି କରିବା, ରିଟିନ୍ ବି କରିବା। ବୁଝିପାରିଲେ କି? ଫିଜିକାଲି ତ ନାହିଁ ନାହିଁ ବୋଲି ତ ବହୁତ ମାନେ ହାର୍ଡ ବି ଦେଇଦେଲା। ବର୍ତ୍ତମାନ ଆପଣଙ୍କୁ ଫିଜିକାଲଟା କଷ୍ଟ କ୍ଲିୟର କରିବା ଏବେ କଷ୍ଟ ହେଇଯିବ। 4.5 ଫୁଟ ଚିନ୍ତା କରୁଛନ୍ତି ତ, 4.5 foot high jump, 4.5 foot high jump ଆପଣ କେମିତି କ୍ଲିୟର କରିବେ, ସେ କଥା ଚିନ୍ତା କରିଛନ୍ତି? 4 ଫୁଟ ତ ପିଲା କ୍ଲିୟର କରିପାରୁନାହାନ୍ତି ଏକ୍ସରସାଇଜରେ। ତିନି ତିନି ଥର ଆମର ହେଉଛି ଇଣ୍ଟରଭ୍ୟୁ ହେଲାଣି, first phase, second phase, third phase ବର୍ତ୍ତମାନ ଚାଲୁଛି। 4 ଫୁଟ ପିଲା ହାଇ ଜମ୍ପ କ୍ଲିୟର କରିପାରୁନାହାନ୍ତି। 11 ଫୁଟ ଜାଗାରେ 13 ଫୁଟ ଲଙ୍ଗ ଜମ୍ପ, ରନିଂ 6.5 ମିନିଟ୍ ଦେଉଛି, କ୍ଲିୟର କରିପାରୁନାହାନ୍ତି। ଏଠି ରହିଲା 6 ମିନିଟ୍। ତ ଚିନ୍ତା କରନ୍ତୁ କେତେ। ଆପଣ ସିନା ଭାବି ଦେଉଛନ୍ତି ସହଜ, ହଁ ମୁଁ କରିଦେବି। ତ କରିବାଟା ଆଉ କହିବାଟା ଭିତରେ ବହୁତ ବଡ଼ ମାନେ ତଫାତ ରହେ। ତ ଆପଣମାନଙ୍କୁ ସେତିକି ମୁଁ ରିକ୍ୱେଷ୍ଟ କରୁଛି, ତ ଆପଣମାନେ ଯେଉଁ ଅନୁସାରେ ପ୍ରିପେୟାର ହେଉଛନ୍ତି, ଆପଣ ମା ବାପାଙ୍କ ପରିଶ୍ରମକୁ ଦେଖନ୍ତୁ, ଆପଣ ନିଜର ପରିଶ୍ରମକୁ ଦେଖନ୍ତୁ, ଆପଣ କ'ଣ କରିବାକୁ ଚାହୁଁଛନ୍ତି, ତ ସେ ଟାଇପ୍ର ଆପଣ ପ୍ରିପାରେସନ୍ କରନ୍ତୁ। ତ ନେକ୍ସଟ କଥା ଆସିଗଲା ଏଜ୍। ଯେଉଁ ଏଜ୍ ବି ମୋତେ ସମସ୍ତେ ପଚାରନ୍ତି ଫୋନ୍ କରିକି, ମୁଁ ବି ଆଗରୁ ବି ଭିଡ଼ିଓ କରିଥିଲି। ତ ଏଜ୍ ଉପରେ ବି ଏବେ ପୁରା ଦେଇଦେଇଛି ଯେଉଁ ଜିନିଷଟିକି ଯେ ଆପଣ ନିହାତି ଭାବରେ ଏଜ୍ ଆପଣଙ୍କର ବଢ଼େଇବ, ପକ୍କା ବଢ଼େଇବ। ତ ସେଥିରେ ଭାବିବାର ନାହିଁ, ଏଜ୍ ହିଁ ସେ ତ ବଢ଼େଇବ ତମର। ତାପରେ ଦୁଇ ଗଲା ମେଡ଼ିକାଲ। ମେଡ଼ିକାଲ ବିଷୟରେ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଆପଣମାନେ କୌଣସି ପ୍ରକାରର ଚିନ୍ତା କରନ୍ତୁ ନାହିଁ, କାରଣ ମେଡ଼ିକାଲ ହୁଏ ହେଲା କି, କିନ୍ତୁ ଆପଣଙ୍କର ଡରିବାର କୌଣସି ଜିନିଷ ନାହିଁ ହେଲା କି। ନିହାତି ଭାବରେ ଆପଣ ମେଡ଼ିକାଲ କ୍ଲିଅର କରିବେ। ଯାହାର ମେଜର, ମାନେ ମେଜରରୁ ମେଜର ହେଇଥିବ, ତ ତାପରେ ଆପଣମାନେ ପ୍ରୋବ୍ଲେମଟା ଫେସ୍ କରିବେ, ନହେଲେ କୌଣସି ପ୍ରକାର ମେଡ଼ିକାଲ ବି ଆପଣଙ୍କର ମାନେ ପ୍ରୋବ୍ଲେମ୍ ହେବ ନାହିଁ। ଆଉ ରିଟିନ୍ ପାଇଁ ବି ଆପଣ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ସେଥିପାଇଁ ଆପଣଙ୍କୁ ଗୋଟେ ମୁଁ ନିହାତି ଜରୁରୀ କଥା କହୁଛି। ଆପଣ ଗୋଟେ କାମ କରିବେ, କେବେ ଯେମିତି ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର SSC GD ହଉ, ଆର୍ମି ହଉ, ତା ଉପରେ ଆପଣ କ'ଣ ହାର୍ଡ଼ ମ୍ୟାଥ୍ ଆଉ ରିଜନିଂ, GK, GS, ଆପଣ ଯାହା ବି ସେସବୁ କରୁଛନ୍ତି, ଟିକେ ହାର୍ଡ଼ କରୁଛନ୍ତି ନାଇଁ। କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଇଁ ଆପଣ ବହୁତ ଜଲ୍ଦି ଯେଉଁ ଆସୁଥିବା ରିଟିନ୍ ଆପଣ ଫେସ୍ କରିବେ, ବହୁତ ସହଜ ପଡ଼ିବ।
ବୁଝିପାରିଲେ କି? 10th class ପୂର୍ବରୁ ପାଠ ପଢ଼ିବ, ଯେଉଁଟାକି ଆପଣ ମାନେ କ୍ଲିଅର୍ କରିବା ବହୁତ ସହଜ। ତ ତା ପାଇଁ ବି ଆମ ଏକାଡେମୀରେ ବି ଆମେ ରିଟିନ୍ ଦେଉଛୁ, ପିଲା ଆରାମସେ କ୍ଲିଅର୍ କରୁଛନ୍ତି। ଯଦି ଆପଣମାନେ ଚାହୁଁଛନ୍ତି ଆମ ସାଙ୍ଗରେ ଆସିକି ରହିବା ପାଇଁ ଫିଜିକାଲ ୱିଥ୍ ରିଟିନ୍, ତ ରାହୁଲ ପୋଲିସ ଏକାଡେମୀକି ଆପଣ ଆସନ୍ତୁ, ଆମ ସାଙ୍ଗରେ ରୁହନ୍ତୁ ପ୍ଲିଜ୍। ଆପଣମାନେ ବି ସବୁବେଳେ ଆମ ସାଙ୍ଗରେ ରହିଛନ୍ତି। ଆପଣମାନଙ୍କ ସହାୟତା ଆଉ ସାହାଯ୍ୟ ଯୋଗୁଁ ଆମେ ଆଜି ଏତେ ବାଟରେ ପହଞ୍ଚି ପାରିଛୁ। ଆପଣମାନେ ସବୁବେଳେ ଆମ ସାଙ୍ଗରେ ଏମିତି ଥାଆନ୍ତୁ ଆଉ ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ମୁଁ ବି ଆପଣଙ୍କ ପାଖକୁ ସବୁବେଳେ ଆସିବି। ଠିକ୍ ଅଛି, ଦେଖିବା କ'ଣ ହେଉଛି ଭଗବାନ ଦୟାରୁ ମୁଁ କେତେ ଦିନ ଆପଣମାନଙ୍କ ସାଙ୍ଗରେ ରହିପାରୁଛି। ଆପଣଙ୍କ ଭଲ ପାଇବା, ଆପଣଙ୍କର ସ୍ନେହ ପାଇଁ ମୁଁ ଆଜି ଆପଣମାନଙ୍କ ପାଖରେ ରହିପାରୁଛି ସବୁବେଳେ। ମୋତେ ବହୁତ ଖୁସି ଲାଗୁଛି ଯେ ମୁଁ ମୋର ଓଡ଼ିଶାବାସୀଙ୍କ ପିଲାଙ୍କ ପାଇଁ ଆଉ ମୋ ପାଖରେ ରହିଥିବା ପିଲାମାନଙ୍କ ପାଇଁ, ବାପ ମାଆଙ୍କର ଆଶୀର୍ବାଦ ପାଇଁ ମୁଁ ଆପଣମାନଙ୍କ ପାଖରେ ଆଜି ପହଞ୍ଚିଛି। ମୁଁ ବି ମୋର କାହାଣୀ ବି କହିବି ଯେ ମାନେ ମୁଁ କେତେ ଷ୍ଟ୍ରଗଲ୍ କରିଛି ଆଉ କେଉଁଠୁ ମାନେ ମୁଁ ଆସିଛି। ବହୁତ ମାନେ ମୁଁ ଷ୍ଟ୍ରଗଲ୍ କରିଛି ଆଉ ଏତେ ପରିଶ୍ରମ କରିଛି ମୁଁ, ଆପଣ ଆଖିରେ ବି ଲୁହ ପଳେଇ ଆସିବ। ତ ତା ବିଷୟରେ ବି ଆପଣଙ୍କୁ କହିବି। ତ ବର୍ତ୍ତମାନର ଜିନିଷ ହେଉଛି, ଆପଣ କୌଣସି ପ୍ରକାର ଟେନସନ୍ ନୁହଁ। ମେନ୍ ଜିନିଷ, ଆପଣ ଯଦି ଆପଣଙ୍କର ରେଜିଷ୍ଟ୍ରେସନ୍ କରେଇ ନାହାନ୍ତି, ଆପଣ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସରେ ଆପଣ ଯାଇକି ଆପଣ ନାଁ ପଞ୍ଜୀକରଣ କରିନାହାନ୍ତି, ଆପଣ ଯଦି +2 ସାର୍ଟିଫିକେଟ୍ ହଉ, ମେଟ୍ରିକ୍ ସାର୍ଟିଫିକେଟ୍ ହଉ, ଗ୍ରାଜୁଏସନ୍ ସାର୍ଟିଫିକେଟ୍ ହଉ, ଯେଉଁଠି ବି ହଉ, ଆପଣଙ୍କର ନାମ ପଞ୍ଜୀକରଣ ନିହାତି ଦରକାର। ଯଦି ଆପଣ ନାମ ପଞ୍ଜୀକରଣ କରିବେ ନାହିଁ, ଯଦି କୌଣସି ଆମର ବର୍ତ୍ତମାନ ବାହାରିଗଲା ଆମର ଭ୍ୟାକାନ୍ସି, ତ ଆପଣ ଆଉ ଇଲିଜିବୁଲ୍ ହେବେନି ଇଣ୍ଟରଭ୍ୟୁ ପାଇଁ। ତ ମେନ୍ ଜିନିଷ ସେଇଟା, ମୁଁ ସେ ଭିଡ଼ିଓ ବି କରିଥିଲି। ଆପଣ ପ୍ଲିଜ୍ ଦୟାକରି ଯେଉଁମାନେ ବି କରିନାହାନ୍ତି, କାଇଣ୍ଡଲି ମୋ କଥା ଟିକେ ଶୁଣନ୍ତୁ। ଯାଇକି ଯେତେ ଜଲ୍ଦି ପାରୁଛନ୍ତି ଆପଣଙ୍କର ନାଁ ପଞ୍ଜୀକରଣ କରନ୍ତୁ। ନାମ ପଞ୍ଜୀକରଣ ନିହାତି ଭାବରେ ଏଠି ବାଧ୍ୟତାମୂଳକ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ। ଆମ ସାଙ୍ଗରେ ରୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ।